ନଦୀ ପଠାରେ ମୁଣ୍ଡବିହୀନ ମୃତଦେହ। ଡେଡ୍ ବଡି ଉଦ୍ଧାର, ମିଳୁନି ମୁଣ୍ଡ। ଗତକାଲି ସନ୍ଧ୍ୟାରେ ଛେଳିଙ୍କୁ ନେଇ ନଦୀ ପଠାକୁ ଯାଇଥିଲେ ପବିତ୍ର। ସବୁଦିନ ଭଳି ଛେଳିଙ୍କୁ ଚରାଇ ଫେରିବେ ବୋଲି ଭାବିଥିଲେ ପରିବାର। ସଞ୍ଜ ନଇ ରାତି ହେଲା, ମାଡ଼ି ଆସିଲା ଅନ୍ଧକାର, ହେଲେ ଖୋଜ ଖବର ମିଳିନଥିଲା ପବିତ୍ରଙ୍କର। ଗାଁରେ ହୁରି ପଡ଼ିଲା। ଫୋନ୍ ନ ଉଠାଇବାରୁ ଖୋଜିବାକୁ ବାହାରିଥିଲେ ସମସ୍ତେ। କିଛି ସମୟ ପରେ ମିଳିଥିଲା ମୃତଦେହ, କିନ୍ତୁ ନଥିଲା ମୁଣ୍ଡ। ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ବାପାକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ହତ୍ୟା ଅଭିଯୋଗ ଆଣି ଅଭିଯୁକ୍ତକୁ ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
ବାପା ତ ଛେଳି ଚରେଇ ଆସିଲେ, ଡେଲି ତ ଆସୁଛନ୍ତି, ସେମିତି ହିଁ ଆସିଥିଲେ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନ ଫେରିବାରୁ ଆମେ ଏତେ ପର୍ଯ୍ୟନ୍ତ କ'ଣ ଆଜି ଆସିଲେନି ଦେଖିବାରୁ ଦେଖି ଆସିଲୁ। ସାନ ଭାଇଙ୍କୁ ପଠେଇଲୁ ଦେଖି ଯାଅ କହିକି, ଫୋନ୍ ବି ରିସିଭ୍ କଲେନି। ତାଙ୍କେ ଦେଖି ଆସିଲେ ସନ୍ଧ୍ୟା ସମୟରେ, ତ ଦେଖିକି ତାଙ୍କେ ଖବର ଦେଲେ, ତାପରେ ଆମେ ସମସ୍ତେ ଆସିଲୁ। ହତ୍ୟା କରି ତାଙ୍କୁ ଖୋଜିକି ଫାଶୀ ଦିଆଯାଉ।
କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ବଡ଼ିମୁଣ୍ଡା ପଞ୍ଚାୟତ। ଏଠାର ବରସାହିରେ ରୁହନ୍ତି ପବିତ୍ର ପ୍ରଧାନ। ବୟସ ପାଖାପାଖି 50 ବର୍ଷ। ସେ ଜଣେ ଛେଳି ଚରାଳି। ମଙ୍ଗଳବାର ପ୍ରତିଦିନ ପରି ଦିନ 12ଟାରେ ଘରୁ ବାହାରିଥିଲେ ପବିତ୍ର। ଛେଳି ଚରାଇବାକୁ ଗାଁ ନିକଟସ୍ଥ ନଦୀ ପାଖରେ ଥିବା ନିଜ ବଗିଚାକୁ ଯାଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ। କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ସାନ ପୁଅ ରମନ ପ୍ରଧାନ ବାପାଙ୍କୁ ଖୋଜିବାକୁ ବାହାରିଥିଲେ। ନଦୀ ପଠାରେ ପବିତ୍ରଙ୍କର ମୁଣ୍ଡବିହୀନ ଶବ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ରାତିସାରା ଜଗିବା ପରେ ପୋଲିସ ସକାଳୁ ପବିତ୍ରଙ୍କ ମୃତଦେହ ନିକଟରୁ ଛତା, କୁରାଢ଼ୀ ଓ ଏକ ଖଇନି ପୁଡ଼ିଆ ଜବତ କରିଛି। କିନ୍ତୁ ହତ୍ୟାରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଏବଂ ତାଙ୍କ ମୁଣ୍ଡ ଘଟଣାସ୍ଥଳ ଓ ଆଖପାଖ କେଉଁଠୁ ବି ମିଳିନି। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ପୁଲିସ ତନାଘନା ଚଳାଇଛି।
କ୍ଲିଅର କଟ୍ ଆପଣ ମର୍ଡ଼ର କେସ୍ଟା, ଯେହେତୁ ତାର ମୁଣ୍ଡ ଅଲଗା କରାହେଇଛି, ସଷ୍ଟେନ୍ ବ୍ଲିଡ଼ିଂ ପ୍ରଫ୍ୟୁଜ୍ ଅଛି, ତେଣୁକରି ତାର ହତ୍ୟାଟା କେହି ଗୋଟେ ଅଜଣା ଦୁର୍ବୃତ୍ତ ପ୍ରିଭିୟସ୍ ତାଙ୍କର ଶତ୍ରୁତା ପାଇଁ ହେଇଛି, ଏହା ହେଇଥିବାର ଆମେ ଅନୁମାନ କରୁଛୁ। ଖୋଜ ନାହିଁ, ସେ ଆପଣଙ୍କର କାଲି ଦିନ 12ଟାରୁ ଆପଣଙ୍କର ଛେଳି ଚରାଇବା ପାଇଁ ଏଠି ଆସିଥିଲା। ଯେତେବେଳେ ସନ୍ଧ୍ୟାରେ ତା ପୁଅ ତାକୁ ଫୋନ୍ କରିଛି, ଫୋନ୍ର ରିପ୍ଲାଏ ମିଳିଲାନି। ସେ ଆସି ଦେଖିଲା ବେଳକୁ ତା ବାପାର ଶରୀର ଏଠି ପଡ଼ି ରହିଛି। ତାପରେ ସେମାନେ ଆମକୁ ଇନଫର୍ମେସନ୍ ଦେଲା ପରେ ଆମର ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆମେ ଅଭିଯୋଗର ପ୍ରଥମ ତାର ଝିଅର ଅଭିଯୋଗ ଉପରେ କେସ୍ ନମ୍ବର ଆମର ରେଜିଷ୍ଟ୍ରି ହେଇଛି। ଆମର ବର୍ତ୍ତମାନ ସେଟା ଆମର 103(1) BNS ଏବଂ 231 ବିଏନ୍ଏସ୍ରେ କେସ୍ ରେଜିଷ୍ଟର ହେଇ ତଦନ୍ତ ଚାଲିଛି।
ତେବେ କିଏ ଓ କାହିଁକି ଏଭଳି ନୃଶଂସ କାଣ୍ଡ ଘଟାଇଲା? ପୂର୍ବରୁ ପବିତ୍ରଙ୍କର କାହା ସହ ଶତ୍ରୁତା ଥିଲା କି? ପୁରା ମାମଲାର ତଦନ୍ତ ଜାରି ରଖିଛି ପୁଲିସ। ତେବେ ଗୁଣିଗାରେଡ଼ି ସନ୍ଦେହରୁ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଏନେଇ କିଛି ସ୍ପଷ୍ଟ କରିନାହିଁ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।